ଦିନ ପରେ କଲେଜ ଯାଉଛି। ମୋ ସାଙ୍ଗମାନେ ବି ସବୁ ଏକ୍ସାଇଟେଡ଼ ହେଇଯାଇଛନ୍ତି। ଆଉ ସିରିୟସଲି ସମସ୍ତେ ସକାଳୁ ଫୋନ୍ କରିସାରିଲେଣି, କେତେବେଳେ ଆସିବା, କେତେବେଳେ ଆସିବୁ। ଆଜି ବହୁତ ଦିନ ପରେ ଆମେମାନେ ମିଟ୍ କରିବୁ। ଆଜି ଜାଣିନି କି ଆଜି କେମିତି ଲାଗୁଛି, ବହୁତ ଖୁସି ଲାଗୁଛି ଆଜି। ଦେଖିବା ସେଠି କ'ଣ ହେଉଛି।
7 ମାସ ପରେ ଆଜି ଆମେ କଲେଜ ଯାଉଛୁ। ସମସ୍ତେ ଦେଖା ହେବ, ସମସ୍ତେ ସାଙ୍ଗମାନଙ୍କ ସହିତ ମିଟ୍ କରିବେ ବହୁତ ଦିନ ପରେ। ଆଉ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ।
ଆକ୍ଚୁଆଲି ମୋ ଘର କଟକ, ମୁଁ ସ୍କୁଟି ଶିଖିନି, ସେଥିପାଇଁ ମୋତେ ବସ୍ରେ ଯିବାକୁ ପଡ଼େ। ସେଥିପାଇଁ ଆଜି ସବୁ ଭାଇ ଆଣି ସବୁବେଳେ ଛାଡ଼ିଦିଏ ମୋତେ, ହେଲେ ତାର ଆକ୍ସିଡେଣ୍ଟ ହେଇଛି ଯେହେତୁ, ଗାଡ଼ି ବି ଖରାପ ଅଛି, ସେଥିପାଇଁ ଆଜି ଚାଲି ଚାଲି ଯାଉଛି ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡ ମାନେ ପ୍ରେସ୍ ଛକ, ପ୍ରେସ୍ ଛକରୁ ବସ୍ରେ ଯିବି। ଏବେ ଆସିକି ବସିଛି ଗୋଟେ ଅଟୋରେ। ଆକ୍ଚୁଆଲି ବସ୍ ପାଇଁ ୱେଟ୍ କରିଥିଲି, ହେଲେ ବସ୍ ଆସୁନଥିଲା ବୋଧେ। କରୋନା ପାଇଁକି କମ୍ ଲୋକ ନେବେନି କି ଆଗରୁ ପଳେଇଛନ୍ତି ବୋଧେ, ମୁଁ ଲେଟ୍ ହେଇଗଲାଣି। ସେଥିପାଇଁ ଗୋଟେ ଅଟୋବାଲା ଆସିଲା, ନେଇକି ଆସିଲା। ବହୁତ ଗପୁଛି ସେ ବହୁତ। ଏବେ କେଉଁ ଦୋକାନ ଗୋଟେ ଯାଇଛି, ସେଥିପାଇଁ ମୁଁ ଅଟୋରେ ବସିକି ଯାଉଛି ଭାରି, ଯିବାର ଅଛି ସେଥିପାଇଁ।
ଏବେ ଆସି ଆମେ ପହଞ୍ଚିଗଲୁ ବାଣୀ ବିହାରରେ। ଆଉ ଉତ୍କଳ ୟୁନିଭର୍ସିଟିରେ ଯେଉଁମାନେ ବି ପଢ଼ୁଛନ୍ତି, ସମସ୍ତେ ବାଣୀ ବିହାରକୁ ବହୁତ ଭଲ ପାଆନ୍ତି। We love Bani Vihar. ଆଉ ବାଣୀ ବିହାର ଛକ ଦେଖିଲେ ମନରେ ଗୋଟେ ଏତେ ଖୁସି ଆସେ, ଯେଉଁଟାକି କହିବି ହେବନି। ଆଉ ଫାଇନାଲି ଆଜି ଆସି ଆମେ ପହଞ୍ଚିଛୁ ବାଣୀ ବିହାରରେ। ଆଉ ଏବେ ଆମେ କଲେଜ ଯିବା, ୟୁନିଭର୍ସିଟି ଦେଖିବା। ୟୁନିଭର୍ସିଟି ଯାଏଁ ଯିବା, ୟୁନିଭର୍ସିଟି ଭିତର ଆଉ କେବେ ଦେଖେଇବି। ଆଜି ୟୁନିଭର୍ସିଟି ଯାଏଁ ଯିବା। ଆପଣ ୟୁନିଭର୍ସିଟି ଦେଖନ୍ତୁ। ଇଏ ଆମ ଉତ୍କଳ university. Oh my God, we love Utkal University.